ଆଜ୍ଞା, ଏଠି ଆସିଛୁ ଆମର ପରିବାର ସଦସ୍ୟ ସମସ୍ତେ। ଜଣେ ପରିବାର ସଦସ୍ୟ ହିସାବରେ ମୁଁ ବି ଆସିଛି। ମୁଁ ତାଙ୍କ କଥା ସବୁ ଶୁଣିଲି, ତାଙ୍କର ଯାହା ଯାହା ଡିମାଣ୍ଡସ୍ ରହିଛି, କ'ଣ ଇସ୍ୟୁଜ୍ ରହିଛି। ଏଠି ବଡ଼ ଭାଇ ଅଖିଳ ଭାଇ, ସନଲିସା ଜଣେ ଭଉଣୀ, they all are here. Ashok ଭାଇ, ଅରିନ୍ଦମ ବି ଥିଲେ, ସମସ୍ତେ ଆଣ୍ଡ ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛୁ ଆମେ। କେହି ଏଠି ଛୋଟ ବଡ଼ କେହି ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ସମାନରେ, ଆମେ ଗୋଟିଏ ଜାଗାରେ ଆମେ ସମସ୍ତେ ଆମର କଳା ସଂସ୍କୃତିର କେମିତି ଡେଭଲପମେଣ୍ଟ ହେବ, କେମିତି ଏଇଟା ବଞ୍ଚି ରହିବ ବା ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡ଼କୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯେଉଁଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡ଼ି ପାର୍ଟିଜ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ୍ ସାର୍ଙ୍କର ଡିରେକ୍ସନ୍ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ୍ ସାର୍ଙ୍କ ପାଖରେ ଯେତେବେଳେ ଆମେ ଏଇସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓଏଫ୍ଡିସିର chairperson, so he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯେଉଁ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out. ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଇଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା। ସୋ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି ଆଜ୍ଞା। ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି। ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡ଼ୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମେଲୋଡ଼ି ଇଣ୍ଡଷ୍ଟ୍ରିଜ୍ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ୍ ୱେରେ, ମୋତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସିଏ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନର ଯେଉଁ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି। ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ୍ ରହୁଛି, ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜନାଲ୍ ଫିଲ୍ମସକୁ ପ୍ରମୋଟ୍ କରିବା ପାଇଁ ବା ରିଜନାଲ୍ ଫିଲ୍ମସକୁ ପ୍ରାୟୋରିଟାଇଜ୍ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ଆମେ ନେବା, ଆଗକୁ ଆହୁରି ନେଇପାରିବା। କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର ଓନର୍ସ ମାନେ ଯେତେବେଳେ କୋଭିଡ଼ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କ'ଣ, ସେଠି ଟିକେଟ୍ ଯିଏ ବିକନ୍ତି କାଉଣ୍ଟରରେ ସିଏ ବିଚାରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କସ୍ ଦୋକାନଟେ କରିଥିବ ହଲ୍ରେ ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ। ତ ଆମେ ସେମାନେ ବି ଗୋଟେ ମାନେ part of the industry, vital part, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ। ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ ଏବଂ ତାକୁ ଅନର କରିବା ମଧ୍ୟ ଆମର ଜରୁରୀ। ଏଇଟା ଗୋଟେ this is there should be a collective reformation for the entire entertainment fraternity, entire entertainment industry altogether.